ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧାର ଟିଭିର ଆପଣମାନଙ୍କର ପ୍ରିୟର ଟେଲିଭିଜନ ରିଆଲିଟି ଶୋ। ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ଅଡିସନରୁ ସିଲେକ୍ଟ ହେଇ ଆସିଥିବା ପ୍ରତିଯୋଗୀମାନଙ୍କୁ ସେମାନଙ୍କ ସୌନ୍ଦର୍ଯ୍ୟକୁ ସଂସ୍କୃତିର ନିକିତିରେ ପୁଣି ଏଥରକ ତଉଲିବେ ଆମର ଜଜେସ୍ ମାନେ। ଏଥରକ ଆମର ଅଡିସନରୁ ଡିରେକ୍ଟଲି ସିଲେକ୍ଟ ହେଇଥିବା 70 କଣ୍ଟେଷ୍ଟାଣ୍ଟ ବା 70 ଜଣ ସୁନ୍ଦରୀ ଆଉ ତାଙ୍କ ସହିତ ଷ୍ଟାଣ୍ଡ ବାଇରେ ରହିଥିବା 8 ଜଣ ସୁନ୍ଦରୀଙ୍କୁ ମିଶାଇ 78 କଣ୍ଟେଷ୍ଟାଣ୍ଟ ଆସି ଆଜି ପହଞ୍ଚି ସାରିଛନ୍ତି ଆମର ଏଇ ସିଜନର ମେଗା ଅଡିସନର ମଞ୍ଚରେ, ଯେଉଁମାନଙ୍କୁ ଆମର ପୁରା ଟିମ୍ ବିଭକ୍ତ କରିଛନ୍ତି 26ଟି ଗ୍ରୁପରେ। ଆଗକୁ ଆଗେଇବ କମ୍ପିଟିସନ ଏବଂ ତା ସହିତ ଆଜି ମେଗା ଅଡିସନରେ କ'ଣ କ'ଣ ରହିଛି ଆପଣଙ୍କୁ ସୂଚେଇ ଦେବି, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ସ୍ୱାଗତ ଜଣାଇ ନେବା ଆମର ମେଗା ଅଡିସନକୁ ଆମର ସୁପର ଟ୍ୟାଲେଣ୍ଟେଡ ଜଜ୍ ମାନଙ୍କୁ। ସ୍ୱାଗତ ଜଣାଇବାକୁ ଚାହିଁବି Lipsa on the stage, everyone.
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ।
ଅଡ଼ିସନ୍ ରାଉଣ୍ଡରେ ପିଲାମାନଙ୍କୁ ଦେଖିଛୁ, ଆମେମାନେ ହିଁ ସିଲେକ୍ଟ କରିଛୁ, ତ ସେଥିରୁ ଆଜି ବହୁତ ଟଫ୍ ହେବ ଯେ ସେଇ ଯେଉଁମାନଙ୍କୁ ଆମେ ସିଲେକ୍ଟ କରିଛୁ ତାଙ୍କ ଭିତରୁ ଆହୁରି ପୁଣି ସିଲେକ୍ଟ କରିକି ବାଛି ବାଛି 24 ଜଣ କଣ୍ଟେଷ୍ଟାଣ୍ଟକୁ ନେବା। ସୋ ଯେତେ ଏକ୍ସାଇଟେଡ଼ ଆମେ ଅଛୁ, ନର୍ଭସ୍ ବି ବହୁତ ଅଛୁ, କାରଣ ଆମେ କ'ଣ ପିଲାଙ୍କ ଭିତରେ ଦେଖିବୁ, ସମସ୍ତେ ଏତେ ଭଲ ପ୍ରିପେୟାର ହେଇକି ଆସିବେ, 19-20 କେମିତି ଜଜ୍ କରିବୁ। ବଟ୍ ୟେସ୍, ଆମେ ବି ଚେଷ୍ଟା କରିବୁ ସବୁ ଜିନିଷ ଫେୟାର ହଉ ବୋଲି। Thank you.
ଆପଣ ଆପଣଙ୍କ ସିଟ୍ ନିଅନ୍ତୁ, ଆମେ ଆପଣଙ୍କ କୋ ଜଜେସ୍ ମାନଙ୍କୁ welcome କରିବା।
Thank you.
ସ୍ୱାଗତ ଜଣେଇବି ଦୀପକକୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ।
ମେଗା ଅଡ଼ିସନ୍ର ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ ମୋ ତରଫରୁ ଅଲ୍ the best and ଆଶା କରୁଛି ଆଜିର ମେଗା ଅଡ଼ିସନ୍ ଡେଫିନେଟଲି ଗୋଟେ ମେଗା ଇଭେଣ୍ଟ ହେବ ଆଣ୍ଡ ମେଗା ସେଲିବ୍ରେସନ୍ ହେବ। ସୋ ଗୋଟେ କଥା ସମସ୍ତଙ୍କୁ କହିବି, ଯେହେତୁ ମଞ୍ଚ ତମମାନଙ୍କର, ତ କେବେ ବି ନର୍ଭସ୍ ଫିଲ୍ କରିବନି, ଗିଭ୍ your best, କାହିଁକି ନା ଆଉ ଗୋଟେ ପାହାଚ ରହିଲା ଗାଲା ରାଉଣ୍ଡକୁ।
କରେକ୍ଟ।
ତ ମୁଁ ଆଶା କରିବି ଯେ ଆଜି ସମସ୍ତେ ବହୁତ ହି ଭଲ ପରଫର୍ମ କରିବେ। ତାହେଲେ ମୁଁ ଯିବି।
ପ୍ଲିଜ୍ ଆପଣ ବସିଯାଆନ୍ତୁ। ସ୍ୱାଗତ ଜଣେଇବି ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ ରିୟାଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ।
ଓଭିୟସଲି ସମସ୍ତଙ୍କର ଏକ୍ସପେକ୍ଟେସନ୍ ବହୁତ ଅଧିକ ଅଛି, କାହିଁକି ନା ଅଡ଼ିସନ୍ ରାଉଣ୍ଡରେ ହିଁ ସମସ୍ତେ ଦେଖିଛନ୍ତି ଏତେ ଟ୍ୟାଲେଣ୍ଟେଡ୍, ଏତେ ୱେଲ୍ ଗ୍ରୁମ୍ଡ କଣ୍ଟେଷ୍ଟାଣ୍ଟ ଏଥର ଆସିଛନ୍ତି ଆଉ ଏଇ ମଞ୍ଚର ଶୋଭା ସେମାନେ ଆହୁରି ବଢ଼େଇ ବଢ଼େଇ ଚାଲିଛନ୍ତି। ତ ବାସ୍, I hope and I pray କି କେହି ନର୍ଭସ୍ ନ ହୁଅନ୍ତୁ, ଏକଦମ ନିଜର 100% ଦିଅନ୍ତୁ। ଆଉ ଆମର ଏଇ ଯେଉଁ ଏଥର ସ୍ପେଶାଲ ଗିଫ୍ଟ ଗୁଡ଼ା ରଖାହେଇଛି ଟିକେଟ୍ ସହିତ ନେକ୍ସଟ ରାଉଣ୍ଡର, ହାତୀ, କ୍ୟୁଟ୍ କ୍ୟୁଟ୍ ସ୍ମଲ୍ ସ୍ମଲ୍ ହାତୀ ବା ଗଜ, ତାକୁ ନେଇକି ଯାଆନ୍ତୁ।
ତାକୁ ନେଇକି ଯାଆନ୍ତୁ। ଆପଣ ଆପଣଙ୍କ ସିଟ୍ ନିଅନ୍ତୁ, ଆମେ ଆରମ୍ଭ କରିବା।
Thank you.
Thank you. Mega audition ରାଉଣ୍ଡକୁ start କରିବା ପୂର୍ବରୁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହିଁବି, ଆମର ମେଗା ଅଡିସନର ରାଉଣ୍ଡରେ ତିନି ତିନି ଜଣ ପ୍ରତିଯୋଗୀ ଆସିବେ ମଞ୍ଚ ଉପରକୁ। ଫର୍ଷ୍ଟ ରାଉଣ୍ଡରେ ରହିଛି ର୍ୟାମ୍ପ ୱାକ୍ ଏବଂ ନିଜର ଇଣ୍ଟ୍ରୋଡକ୍ସନ୍। ସେକେଣ୍ଡ ରାଉଣ୍ଡରେ ରହିଛି ସିଚୁଏସନାଲ ଆକ୍ଟ, ଟପିକ୍ ଏବଂ ଗୋଟିଏ ଟାସ୍କ, ଯାହାକି ସେମାନେ କମ୍ପ୍ଲିଟ୍ କରିବେ ଗୋଟିଏ ମିନିଟ୍ର ସମୟ ଭିତରେ। ଏବଂ ତୃତୀୟ ରାଉଣ୍ଡରେ ରହିଛି ଡାନ୍ସ ପରଫର୍ମାନ୍ସ। ଆଉ ଏ ତିନୋଟି ରାଉଣ୍ଡକୁ ମିଶି ମାର୍କ କରିବେ ଆମର ଜଜେସ୍ ମାନେ। ସିଲେକ୍ଟେଡ୍ କଣ୍ଟେଷ୍ଟାଣ୍ଟ ହେଇଯିବେ ସିଲେକ୍ଟ ଡିରେକ୍ଟଲି ଆମର ଗାଲା ରାଉଣ୍ଡ ପାଇଁ। ଆଉ କିଛି ପ୍ରତିଯୋଗୀଙ୍କୁ ରଖିବେ ଷ୍ଟାଣ୍ଡ ବାଇରେ, ଆଉ ବାକି କିଛି ପ୍ରତିଯୋଗୀମାନେ ପୁଣି ଥରେ ନିଜକୁ ପ୍ରସ୍ତୁତ କରିବେ ଆମର ଆଗାମୀ ସିଜନ୍ ପାଇଁ। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଏଇ ମେଗା ଅଡିସନର ଅଧ୍ୟାୟକୁ ଆଉ ସ୍ୱାଗତ ଜଣାଇବା ଆମର ଆଜିର ପ୍ରଥମ ତିନି ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ।
ଏ ପୁଚୁକି ଗାଲି, ଏ ଫ୍ୟାସନ ବାଲି, ତୁ ଆଲ ଚାଲି ଆ ଖେଳିବା ହୋଲି। ହ୍ୱାଇଟ୍ ହ୍ୱାଇଟ୍ ଫେସ୍ ତୋର ରେଡ୍ କରିବି। ତତେ ମୁଁ, ତତେ ମୁଁ, ତତେ ମୋ ଦିଲଟା ଦେଇ ଜିଏଫ୍ କରି ନେବି ଲୋ, ତୋ ବୟଫ୍ରେଣ୍ଡ ମୁଁ ହେଇଯିବି। ତତେ ମୋ ଦିଲଟା ଦେଇ ଜିଏଫ୍ କରି ନେବି ଲୋ, ତୋ ବୟଫ୍ରେଣ୍ଡ ମୁଁ ହେଇଯିବି।
ପାଛୁ କାଇଁ ଲାଇନ୍ ମାରୁଛୁ, ନିଜକୁ ବୋଧେ ତୁ ହିରୋ ଭାବୁଛୁ।
ଦେଖିକି ଲାଗୁଛି ପ୍ରିପେୟାର ହେଇକି ଆସିଛ।
ଆଜ୍ଞା।
ଆଜ୍ଞା।
ଓକେ, ତାହେଲେ ଆମେ ଏବେ ଚାହିଁବୁ ସମସ୍ତେ ଜଣେ ଜଣେ ନିଜ ନିଜର ଇଣ୍ଟ୍ରୋଡକ୍ସନ୍ ଦେବେ ପ୍ଲିଜ୍।
ମୋ ନାଁ ଜାସ୍ମିନ୍ ବେହେରା, ମୁଁ ବାଲିର ସହର ବାଲେଶ୍ୱରରୁ ଆସିଛି।
ମୋ ନାଁ ଶୁଭଶ୍ରୀ ପ୍ରଧାନ ଆଉ ମୁଁ ଆସିଛି ସ୍ମାର୍ଟ ସିଟି ରାଉରକେଲାରୁ।
ମୋ ନାଁ ଦେବାବତୀ ପୃଷ୍ଟି, ମୁଁ ଆସିଛି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ।
So starting from Jasmine, ତମର କଷ୍ଟ୍ୟୁମ୍ ଆଣ୍ଡ your presence, ସତରେ କହିବି ଆଜି ମେଗା ଅଡ଼ିସନ୍ ପାଇଁ ତମେ ପୁରା ବ୍ୟୁଟିଫୁଲ୍ ଦେଖାଯାଉଛ।
ଆଜ୍ଞା।
ଆଚ୍ଛା, ତମେ ଦୀପକ ମତେ କୁହ, ମେଗା ଅଡିସନ୍ ପାଇଁ ମୁଁ କେମିତି ଦେଖାଯାଉଛି?
Thank you sir.
ୱାଓ ଲିପ୍ସା, ତମ କଥା କୁହ ନା, I am just speechless.
Thank you.
ମାନେ
ସବୁବେଳେ କଣ୍ଟେଷ୍ଟେଣ୍ଟ ମାନଙ୍କୁ କହୁଛି, ମତେ ତ କେବେ ଗୋଟେ ଆପ୍ରିସିଏଟ୍ କର, ମୁଁ ନୂଆ କିରି।
ଆରେ ମୁଁ ସେଥିପାଇଁ ବେଶୀ ସମୟ ତମମାନଙ୍କୁ ମାନେ ଦେଖିପାରୁନି, ଏତେ ପୁରା ଗ୍ଲାମରସ୍ ଆଉ ଏତେ ଷ୍ଟନିଂ ଦେଖାଯାଉଛ। ଆଣ୍ଡ ଲେଫ୍ଟ ସାଇଡ଼୍ରେ ରିୟା, ଅଲୱେଜ୍ ଗର୍ଜିୟସ୍।
ଆଉ ମୁଁ
ଆଜି ଆମେ ମେଗା ଅଡ଼ିସନ୍ରେ ଆମ ଆଉଟଫିଟ୍ ସହିତ ମୋତେ ଲାଗୁଛି ଆଜି ଆମର କଣ୍ଟେଷ୍ଟାଣ୍ଟ ମାନଙ୍କର ଆଉଟଫିଟ୍ ଆହୁରି ପୁରା ଚାର ଚାନ୍ଦ ଲଗେଇ ଦେଉଛି ଆମ ମାହୋଲକୁ, ନାଇଁ କି? ସୋ ଜାସ୍ମିନ୍, ତମ ଲାଇଫ୍ରେ କ'ଣ ଏମ୍ ଅଛି?
ଆଜ୍ଞା।
ମାନେ ଆକ୍ଟ୍ରେସ୍ ହେବ ନା କିଛି ପାଠ ପଢ଼ିକି ଜବ୍ କରିବ ବା କ'ଣ ଅଛି ଏମ୍ ତମର?
ମୋତେ ଛୋଟବେଳଠୁ ହିରୋଇନ୍ ହେଇତେ ବହୁତ ଇଚ୍ଛା, ଟିଭିରେ ବାହାରିବା ପାଇଁ। ଆଉ ମୋ ବାପାଙ୍କ ସ୍ୱପ୍ନ ମୁଁ ଗୋଟେ ପୋଲିସ ଅଫିସର ହେବି।
ତମେ ତାହେଲେ କାହାର ନିଜର ୱିଶ୍ଟା ଫୁଲଫିଲ୍ କରିବ ନା ବାପାଙ୍କର ଡ୍ରିମ୍ଟା ଫୁଲଫିଲ୍ କରିବ?
ଫାଷ୍ଟ ମୋ ଏମ୍ଟା ମୁଁ ଫୁଲଫିଲ୍ କରିବି, ତାପରେ ବାପାଙ୍କର।
ଠିକ୍ ଅଛି, ତାହେଲେ ତମେ ତ ଅଲରେଡ଼ି ଟିଭିରେ ବାହାରି ସାରିଛ ଅଡ଼ିସନ୍ରୁ।
ଆଜ୍ଞା।
ଠିକ୍ ଅଛି, thank you. ତାହେଲେ ଏବେ ଘରକୁ ଯାଅ।
ନା ନା, ହିରୋଇନ୍ ହେବି।
ହଁ, ହିରୋଇନ୍ ହେବ।
ଆଜ୍ଞା।
ଓକେ, ଠିକ୍ ଅଛି। ତାହେଲେ ତମ ପାଇଁ ଗୋଟେ ସିଚୁଏସନ୍, ଯେହେତୁ ତମେ ହିରୋଇନ୍ ହେବ କହିଛ, ମାନେ ତମେ ଲାଷ୍ଟ ଇୟର୍ ରାକ୍ଷୀ ପୂର୍ଣ୍ଣିମାଟା ମିସ୍ କରିଯାଇଛ, ମାନେ ତମ ଭାଇ ହାତରେ ରାକ୍ଷୀ ବାନ୍ଧି ପାରୁନା, ତ ଭାଇ ତମର ରାକ୍ଷୀ ପୂର୍ଣ୍ଣିମାରେ ଘରକୁ ଆସିଛନ୍ତି, ସେଇ ଯେଉଁ ଏକ୍ସାଇଟମେଣ୍ଟ, ସେଇ ଯେଉଁ ଇମୋସନ୍ ଆଣ୍ଡ ଏଭ୍ରିଥିଙ୍ଗ ସେ ଆକ୍ଟରେ ତମେ ଆଡ଼୍ କରିକି ପରଫର୍ମ କରିବ ୱିଦିନ୍ 1 ମିନିଟ୍।
ଆଜ୍ଞା।
ଓକେ, ଠିକ୍ ଅଛି, ଷ୍ଟାର୍ଟ।
ଆଜ୍ଞା ଆଜ୍ଞା। ଆରେ ଆଜି ତ ରାକ୍ଷୀ ପୂର୍ଣ୍ଣିମା। ଭାଇ ତ ଆର ବର୍ଷ ଆସିନଥିଲା, ଠକେଇ ଦେଇଥିଲା। ଏଇ ବର୍ଷ ଆସିବ କି ନାହିଁ? ହେସ୍, ତାକୁ ଆଉ ରାକ୍ଷୀ ବାନ୍ଧିବିନି। କାଲି ମୋତେ ସେଦିନ ଥରେ ଭଣ୍ଡେଇ ଦେଇଥିଲା, ଆଜି। ମା ମା, ଭାଇ କ'ଣ ଆଜି ଆସିବ? ଆସିବ, ହଉ ଆସୁ, ଦେଖିବା କ'ଣ ହେଉଛି। ମୁଁ ତ ତାକୁ ରାକ୍ଷୀ ବାନ୍ଧିବିନି କି ତା କତିରୁ ଗିଫ୍ଟ ବି ନେବିନି। ଯଦି କିଛି ଭଲ ଜିନିଷ ଆଣିଥିବ ତାହେଲେ ଯାଇକି ନେବି। ଏତେ ସମୟ ହେଲାଣି ଆସୁନି କାହିଁକି? ବୋଧେ ଆସିବନି। ସେଦିନ ଭଳିଆ ମୋତେ ଆଜି ବି ଠକେଇଦେବ, ମୁଁ ଜାଣିଛି। ମୁଁ ଯାଇ ଖାଇକି ଶୋଇପଡ଼େ, ଆସିଲେ କେତେ ନ ଆସିଲେ କେତେ। ମା ଦେଖ ତ କବାଟ କେ ଧର ଧର କଲା, ବୋଧେ ସେଇ କୁକୁର ଆସିଗଲା। ଦେଖ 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 ଦେଖ। ମୁଁ ଯାଇ ଦେଖିବି? ନା ନା, ତା ସହିତ ମୋର କିଛି କଥାବାର୍ତ୍ତା ନାହିଁ। ଆର ବର୍ଷ ଭଣ୍ଡେଇ ଦେଇଥିଲା, ଏ ବର୍ଷ କ'ଣ ତାକୁ ରାକ୍ଷୀ ବାନ୍ଧିବି? ଦରକାର ନାହିଁ। ହଉ ହଉ, ମୁଁ ଯାଉଛି। ଆସିଗଲୁ କୁକୁର ପୋଡ଼ାମୁଆ, ଏଥର ଆସିଲୁ? ମୁଁ ଭାବିଥିଲି ତୁ ଏଥର ବି ଆସିବୁନି। ହଉ ଯା ହଉ ଆସିଛୁ, ଆସ। ତୁ କ'ଣ ଭାବୁଛୁ ତୋତେ ରାକ୍ଷୀ ବାନ୍ଧିବି? ଆଗେ ମୋ ଗିଫ୍ଟ କାଟ, ତାପରେ ମୁଁ ରାକ୍ଷୀ ବାନ୍ଧିବି। ଦେଖା ଦେଖା ମୋ ଗିଫ୍ଟ। ଗିଫ୍ଟ ତାହେଲେ ଆଣିଲୁ, ଠିକ୍ ଅଛି, ମୁଁ ବି ରାକ୍ଷୀ ବାନ୍ଧିବିନି।
ଓକେ, ଗୁଡ୍। ରାକ୍ଷୀ ବାନ୍ଧିବନି? ନିଜ ଭାଇ ଯେହେତୁ ରାକ୍ଷୀ ଟିକେ ବାନ୍ଧିବନି କେମିତି ହବ? ଗୋଟେ ସିଚୁଏସନ୍ କ'ଣ ପଡ଼ିଥିବ ବୋଲି ସେ ଆସିପାରୁନଥିବ ନା। ସତରେ କିନ୍ତୁ ସେମିତି କେବେ କରିବନି, ଖାଲି ଟିକେ ଅଧିକ ପଇସା ମାଗିଦେବ, ସେଇଥିରେ ଚଳେଇଦେବା।
ନା। ହଁ ହଁ,
ଆଜିକାଲି ଅନଲାଇନ୍ ସବୁ ଡ୍ରେସ୍ ପତ୍ର ମିଳୁଛି, ପଇସା ମାଗି ଚଳେଇଦେଲେ ରାଗଟା ଭୁଲିଯିବେନି।
ନିଶ୍ଚୟ ନିଶ୍ଚୟ।
Okay, show Subhashree, କିଛି ଟପିକ୍ ବିଷୟରେ ପ୍ରିପେୟାର ହେଇକି ଆସିଛ?
Yes ma'am. ଆଜ୍ଞା ମ୍ୟାମ୍, ଆମେ ହେଲୁ ଓଡ଼ିଆ, ତ ଆମର ପ୍ରଥମ ପର୍ବଟି ହେଉଛି ବୈଶାଖ ମାସର ନୂଆ ବର୍ଷ, ପଣା ସଂକ୍ରାନ୍ତି।
ଓକେ ଓକେ, ଶୁଣିବା, ବଟ୍ ଗୋଟେ ମିନିଟ୍ ଭିତରେ କେତେ ସୁନ୍ଦର ଭାବେ ତମେ ସେଇ ପଣା ସଂକ୍ରାନ୍ତି ବିଷୟରେ କହିବ, ସେତିକି ଆମେ ଜାଣିବୁ। ଠିକ୍ ଅଛି?
ଆଜ୍ଞା ma'am।
Okay, thank you.
ଜୟ ଜଗନ୍ନାଥ। ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ। ଆମେ ଓଡ଼ିଆ ସମସ୍ତଙ୍କ ଠାରୁ ଭିନ୍ନ। ଆମ ଓଡ଼ିଆ ଜାତି ସମସ୍ତଙ୍କ ଠାରୁ ଭିନ୍ନ। ଆମ ଓଡ଼ିଆ ମାସ ସମସ୍ତଙ୍କ ଠାରୁ ଭିନ୍ନ। ଆମ ଓଡ଼ିଆରେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ ଏପରି ବିଭିନ୍ନ ମାସ ଥାଏ ଏବଂ ବିଭିନ୍ନ ପର୍ବ ଥାଏ। ଆମ ଓଡ଼ିଆମାନଙ୍କର ନବବର୍ଷ ହେଉଛି ବୈଶାଖ ମାସର ପଣା ସଂକ୍ରାନ୍ତି। ଏହି ଦିନ ଆମେ ଓଡ଼ିଆମାନେ ମା ବୃନ୍ଦାବତୀଙ୍କୁ ପୂଜା କରିଥାଉ, ଅର୍ଥାତ୍ ମା ତୁଳସୀ। ତାଙ୍କୁ ଜାମୁ ଡାଳରେ ଛାମୁଣ୍ଡିଆ ତିଆରି କରି ଛାୟା ପ୍ରଦାନ କରିଥାଉ ଏବଂ କଳସୀରେ, ଏକ ନୂତନ କଳସୀରେ ଛିଦ୍ର କରି ତାହାକୁ ଝାମୁ ଡାଳର ଛାମୁଣ୍ଡିଆରେ ଟଙ୍ଗେଇ ସେଥିରେ ପାଣି ପୂର୍ଣ୍ଣ କରି ମା ବୃନ୍ଦାବତୀଙ୍କ ଉପରେ ଯେପରି ଟୋପା ଟୋପା ପଡ଼ିବ ତାହାର ବ୍ୟବସ୍ଥା କରିଥାଉ। କାରଣ ଜାଣିଛନ୍ତି? କାରଣ ଆମ ପଣା ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଏ। କାରଣ କୁହାଯାଏ ଯେ ଏହି ଦିନ ସୂର୍ଯ୍ୟ ବିଷୁବ ରେଖାରେ ଅବସ୍ଥାନ କରି ଉତ୍ତରାୟଣ ଦିଗରେ ଗତି କରିଥାନ୍ତି, ଅର୍ଥାତ୍ ଖରା ମୁଣ୍ଡ ଉପରେ ଥାଏ। ଏଣୁ ଖରାର ପ୍ରକୋପରୁ ମା ବୃନ୍ଦାବତୀ ଅର୍ଥାତ୍ ମା ତୁଳସୀଙ୍କୁ ରକ୍ଷା କରିବା ପାଇଁ ଆମେ ଏପରି କରିଥାଉ। କିନ୍ତୁ ତା ଛଡ଼ା ଆମ ଘରେ ଘରେ, ଓଡ଼ିଆ ଘରେ ହେଇଥାଏ ପଣା, ଅର୍ଥାତ୍ ବେଲପଣା, ଆମ୍ବପଣା। ଏହାକୁ ଆମେ ପ୍ରଥମେ ଭଗବାନଙ୍କ ପାଖରେ ଭୋଗ ଚଢ଼ାଇଥାଉ ଏବଂ ତାପରେ ସମସ୍ତ ଓଡ଼ିଆ ଏହାକୁ ମିଳିମିଶି ପାନ କରିଥାନ୍ତି। ଆମ ଓଡ଼ିଆ ଜାତି, ଆମ ଓଡ଼ିଆ ପର୍ବପର୍ବାଣୀ, ଆମ ଓଡ଼ିଆ ଓଷାବ୍ରତ ସବୁବେଳେ ମହାନ ଥିଲା ଏବଂ ମହାନ ହେଇ ରହିବ।
ଭେରି ଗୁଡ୍, ବହୁତ ବଢ଼ିଆ ଲାଗିଲା ତମ କଥା। ଓଡ଼ିଆ ଭାଷା ତ ବଢ଼ିଆ, ତମ ଭଏସଟା ବି ଭାରି ବଢ଼ିଆ ଶୁଭୁଛି।
Thank you ma'am.
ଆମର ଓଡ଼ିଆ ଭାଷା ବହୁତ ବଢ଼ିଆ। ଆମେ ବି ଆସିଛୁ ଆଜି ଏଇଠିକି ରଜସୁନ୍ଦରୀକୁ। ମାନେ ଶୁଣିବାକୁ ଏତେ ବଢ଼ିଆ ଲାଗୁଥିଲା, ମୋର ଇଚ୍ଛା ହେଉନଥିଲା।
ହଁ, ପୁରା ଛୋଟ ପିଲା କହିଲା।
ୟେସ୍, ମୋତେ ଇଚ୍ଛା ହେଉନଥିଲା ବନ୍ଦ କରିବାକୁ, ବଟ୍ କ'ଣ କରିବା, ଗୋଟେ ମିନିଟ୍ ଟାଇମ୍ ଥିଲା, ଆମେ ସେଥିରେ ବାଧ୍ୟ। ବଟ୍ ବହୁତ ଭଲ ଲାଗିଲା ଶୁଣିକି।
Thank you ma'am.
Debahruti,
ଆଜ୍ଞା ମ୍ୟାମ୍।
ଯେହେତୁ ତମେ ଏତେ ସୁନ୍ଦର ଦେଖାଉଛ, ଗୋଟେ ସୁନ୍ଦର ଟାସ୍କ ତମକୁ ଦେବି।
ଆଜ୍ଞା।
ଚାରି ପାଖରେ ଦେଖିପାରୁଛ ଏତେ ଗୁଡ଼ା ଫୁଲ, ତ କାହିଁକି ନା ତମେ ଗୋଟେ ଫୁଲ ମାଳ ଗୁନ୍ଥିବ, କିନ୍ତୁ ଟାଇମ୍ ରହିବ ଗୋଟେ ମିନିଟ୍।
ହୁଁ। ସିଏ।
ଗୋଟେ ମିନିଟ୍ ଭିତରେ କେତେ ସୁନ୍ଦର ତମେ ଫୁଲମାଳ ଗୁନ୍ଥି ପାରିବ।
ଆଜ୍ଞା। ଓକେ।
ଓକେ, ସୋ ପ୍ରପ୍ ଦେଇ ଦିଆଯାଉ please. Your time starts now.
And ଟିକେ ସୁନ୍ଦର ଭାବେ କରିବ ଫୁଲମାଳଟା, ଛୋଟଟା ହଉ, ଗଜରା ପାଇଁ ମୁଣ୍ଡ ଖୋସା ପାଇଁ ପଛେ ହଉ, କିନ୍ତୁ ଭଲ ହେବା ଦରକାର।
ସୁନ୍ଦର ହବ, ସବୁ ବଢ଼ିଆ ହବ, କିନ୍ତୁ ହଁ,
ସୁନ୍ଦର ହାତରେ ଯେତେବେଳେ ଗୁନ୍ଥା ହଉଛି, ସୁନ୍ଦର ତ ହବ ଆଉ ଛୁଞ୍ଚିଟା ନ ଫୁଟିଯାଉ।
ଖାଲି ଗୋଟେ ଜିନିଷ ଟିକେ କେୟାରଫୁଲି କରିବ, ଛୁଞ୍ଚିଟା ଯେମିତି ତମର ସେ ସୁନ୍ଦର ହାତରେ ନ ଫୁଟିଯାଏ। ବେଶୀ କଷ୍ଟ ଆମମାନଙ୍କୁ ହବ।
ତମକୁ ସ୍ପେଶାଲି ବେଶୀ କଷ୍ଟ ହବ।
ଆମ ଝିଅମାନଙ୍କୁ ତ ଫୁଲ ସହିତ ତୁଳନା କରାହେଇଛି, ତ ଡେଫିନେଟଲି ଗୋଟେ ଫୁଲକୁ ଯେତେବେଳେ ଗୋଟେ
ହଁ,
Okay, time up, time up, time up.
ଦେଖାଅ ଦେଖାଅ।
ବଢ଼ିଆ ହେଇଛି, ଭେରି ନାଇସ୍, ବହୁତ ସୁନ୍ଦର। ଯିଏ ଯାହାର ଟାସ୍କ ପରଫର୍ମ କଲେ। ଏବେ କ'ଣ ସମସ୍ତଙ୍କ ଫେଭରେଟ୍ ନାଇଁ, ସମସ୍ତେ ୱେଟ୍ କରିଥାନ୍ତି କେତେବେଳେ ଡାନ୍ସ ଟାସ୍କଟା ଆସିବ, ଆମେ ପରଫର୍ମ କରିବୁ। ସୋ ଆଉ ଡେରି ନ କରି ଦେଖିଦେବା ଡାନ୍ସ। So music please.
ଆହା,
ଥରୁଚୁ କାଇଁ ମୋଡ଼ି ଦେବି କି ମୁଁ? ନାନୀ ମାରିଲା ହୁଁ, ଅନ୍ଧାରେ ମତେ ଦିଶୁନି କିଛି, ପାଦ ଦେଖାଲୋ ତୁ। ନାନୀ ମାରିଲା ହୁଁ।
ସରିଛି ଫାଇନାଲି ତିନି ଜଣଙ୍କ ପରଫର୍ମାନ୍ସ। ଟାସ୍କ ନିଜ ନିଜର ବେଷ୍ଟ ଦେଇକି ତିନି ଜଣ ଆମର ସୁନ୍ଦରୀ ପରଫର୍ମ କରିସାରିଛନ୍ତି। କ'ଣ ରହିଛି ଜଜେସ୍ ମାନଙ୍କ ଡିସିସନ୍?
ଯେତେବେଳେ ମୁଁ ଟାସ୍କ କଥା କହିବି ତମକୁ, ଯେତେବେଳେ ଆମେ ସିଚୁଏସନ୍ ଦେଇଥିଲୁ ଭାଇ ଭଉଣୀର, ଜାସ୍ମିନ୍, କମିଂ ଟୁ you, ତ ମୁଁ କହିଥିଲି ତମକୁ ଗୋଟେ ହିଣ୍ଟସ୍ ବି ଦେଇଥିଲି ଯେ ତମେ ଟିକେ ଇମୋସନ୍ ଆଡ଼୍ କରିବ। ସେ ଇମୋସନ୍ ପାର୍ଟଟା ତମେ ସ୍କିପ୍ କରିଥିଲ, ମାନେ କରିଥିଲ, no doubt, you have well tried.
ତମେ ବୁଝିଲ, ଆଲର୍ଟ ଫାଲର୍ଟ କହିକି ତାଙ୍କୁ ବାତ୍ୟା ଆଲର୍ଟ ଯେମିତି ଦିଆ ହୁଏ, ଡରେଇ ଦଉଛ।
ନାଇଁ, ସେମିତି ନୁହଁ। ନାଇଁ, ଟିକେ ଷ୍ଟ୍ରିକ୍ଟ ହେବା ପାଇଁ ଆମକୁ ଏଇ
ସିଏ
ମାନେ ରିୟା ଦିଦି ଦେଖ, ଶୁଭଶ୍ରୀ ମୁକୁ ସେ କାନ୍ଦୁଣୁ ମାନ୍ଦୁଣୁ ହେଇଗଲାଣି, ଆଉ ଟିକେ ପରେ କାନ୍ଦି ପକେଇବ ସେ।
ନାଇଁ, ସିଏ ଆକ୍ଚୁଆଲି ମନେ ମନେ ଭାବୁଛି ମୁଁ ୱାନ୍ ଷ୍ଟେପ୍ ଆହେଡ୍ ଯିବି କି ନାହିଁ ଗାଲା ରାଉଣ୍ଡ ପାଇଁ।
ଦେଖନ୍ତୁ, ଯେଉଁମାନେ ବି ମେଗା ଅଡ଼ିସନରେ ଆସିଛନ୍ତି,
ଦୀପୁ ଆମର ବହୁତ ସ୍ୱିଟ୍, ଖାଲି ସେ ସେମିତି ଟିକେ ଷ୍ଟ୍ରିକ୍ଟ ଷ୍ଟ୍ରିକ୍ଟ କଥା ହଉଛି।
ନାଇଁ, ମୋତେ ଏ ଚେୟାରର ଆଉ ଏଇ ଯେଉଁ ଶୋର ଗାରିମା ଆଉ ମର୍ଯ୍ୟାଦାଟାକୁ ଆଗକୁ ନେବା ପାଇଁ ପଡ଼ିବ। ସେଥିପାଇଁ ମୋତେ ଟିକେ ବେଳେବେଳେ ପୁରା ମାଇନ୍ୟୁଟଲି ଦେଖିବା ପାଇଁ ପଡ଼ିବ।
ଆଜ୍ଞା,
କିନ୍ତୁ ତମେ ବହୁତ ଭଲ ପରଫର୍ମ କରିଛ ମେଗା ଅଡ଼ିସନରେ, ଜାସ୍ମିନ୍ ଆଣ୍ଡ ଶୁଭଶ୍ରୀ।
ଆଜ୍ଞା ସାର୍।
ତମେ ଯେତିକି ସୁଇଟ୍, ଯେଉଁ କୁହନ୍ତି ନା ଛୋଟା ପଟାକା ବଡ଼ା ଧମାକା, ଭଲ ପରଫର୍ମ କରିଛ ଆଜି।
Thank you sir.
Dance ଆଉ ଆମ କଲଚରକୁ ବଢ଼ିଆ ୱେରେ ନିଜେ ପ୍ରେଜେଣ୍ଟ କରିଛ। ଖାଲି ଆମକୁ ନୁହଁ, ଯେହେତୁ ଗୋଟେ ଓଡ଼ିଆ ଝିଅ ହିସାବରେ ବି ତମେ ନିଜକୁ ଭଲ ଭାବରେ ବୁଝିଛ ଆଉ ସେ ପରମ୍ପରାଟାକୁ ବି ବୁଝିଛ, ଓଡ଼ିଆ ନବବର୍ଷ। ଆଣ୍ଡ କମିଂ ଟୁ ଦେବହୃତି, ଯେହେତୁ ଆମେ ଗୋଟେ କମ୍ପିଟିସନକୁ ଯାଉଛେ, ମୁଁ ଜାଣିଛି ଶାଢ଼ୀ ତମେ ପିନ୍ଧିଛ, ଟିକେ ଡାନ୍ସ ବେଳେ ତମକୁ ଅନକମ୍ଫର୍ଟେବଲ୍ ଫିଲ୍ ହେଲା।
ଆଜ୍ଞା ସାର୍। ଆଜ୍ଞା।
ସେମ୍ ଜିନିଷ ଅଡ଼ିସନରେ ବି ହେଇଥିଲା। ଆମେ ବହୁତ ପିଲାଙ୍କୁ ଲିପ୍ସା ଆଣ୍ଡ ରିୟା ଆମେ ବି ବୁଝେଇଥିଲୁ ଯେ ସେମିତି କଷ୍ଟ୍ୟୁମ୍ ତମେ ପିନ୍ଧିକି ଆସ ଯେଉଁଥିରେ you can portray yourself and you can perform yourself very comfortably.
ଆଜ୍ଞା ସାର୍।
So ଡାନ୍ସରେ ତମେ ଟିକେ ସେତିକି କ'ଣ ଫ୍ରିଲି ପରଫର୍ମ କରିପାରିଲନି, କିନ୍ତୁ ତମକୁ ଯେଉଁ ଟାସ୍କ ରିୟା ମ୍ୟାମ୍ ଦେଇଥିଲେ, ବଢ଼ିଆ ଭାବରେ ତମେ ଗୋଟେ ମିନିଟ୍ ଭିତରେ ଯେତିକି କରିବା କଥା ବଢ଼ିଆ କରିଛ। ସୋ ସେଥିପାଇଁ ଦେବହୃତି, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। And Jasmine, we are really very sorry. And Subhashree, ତମେ କ'ଣ ଭାବିଛ, ତମେ ଛୋଟା ପଟାକା ବଡ଼ା ଧମାକା କରିକି ଟିକେଟ୍ ନେଇଯିବ?
ଆଜ୍ଞା ସାର୍।
ଆରେ ହଁ, ତମେ ଛୋଟା ପଟାକା ଟିକେଟ୍ ନେଇକି ଯିବ। ଖୁସି ଖୁସିରେ ଦୌଡ଼ିକି ଆସ ଆଣ୍ଡ ଟିକେଟ୍ ନେଇକି ଯାଅ। You are selected for gala round.
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ। କିଏ ମାରୁଛନ୍ତି ବାଜି ଆମର ଗାଲା ରାଉଣ୍ଡ ପାଇଁ ଦେଖିବାର ସମୟ। ସ୍ୱାଗତ ଜଣାଇବି ପ୍ରତୀକ୍ଷା, ଏଲିନା ଏବଂ ଶ୍ରମିକାଙ୍କୁ।
ସ୍ୱପ୍ନ ଝଲକେ ଆଖି ପଲକେ, ଜାଣେ ନା ନିଜେ ମୁଁ କାହାକୁ ଦେଖେ। ସ୍ୱପ୍ନ ଝଲକେ ଆଖି ପଲକେ, ଜାଣେ ନା ନିଜେ ମୁଁ କାହାକୁ ଦେଖେ। ମିଛ ନା ସତରେ ଆରେ ମୋ ମିତରେ ମୁଁ ଦେଖୁଛି ସବୁଆଡ଼େ ଓନ୍ଲି ତୁମେ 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 ତୁମେ, ସବୁଆଡ଼େ ଓନ୍ଲି ତୁମେ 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 ତୁମେ।
ଏବେ ନିଜ ନିଜର ପରିଚୟ ଦିଅନ୍ତୁ।
ମୁଁ ପ୍ରତୀକ୍ଷା ରାଉତ, ବ୍ୟାସକ୍ଷେତ୍ର ବା ରାଉରକେଲାରୁ ମୁଁ ଆସିଛି। ମୁଁ ଏଲିନା ମଙ୍ଗରାଜ, ଶଙ୍ଖକ୍ଷେତ୍ର ପୁରୀରୁ ଆସିଛି।
ମୁଁ ଶ୍ରମିକା ମିଶ୍ର, ରେଶମର ସହର ବ୍ରହ୍ମପୁରରୁ ଆସିଛି।
ବହୁତ ହି ସୁନ୍ଦର ଦେଖାଯାଉଛ ତମେ ତିନି ଜଣଙ୍କ, କିନ୍ତୁ ଶ୍ରମିକା, ତମେ ଯେହେତୁ Red ବେଶୀ ଟିକେ ଆଟ୍ରାକ୍ଟିଭ୍ ଆଣ୍ଡ ଗର୍ଜିୟସ୍ ଦେଖାଯାଉଛ।
Thank you sir.
ସୋ ତମେ କ'ଣ କିଛି ଟପିକ୍ ପ୍ରିପାରେସନ୍ କରିଛ?
ସ୍ପିଚ୍ ଉପରେ ଟପିକ୍ ପ୍ରିପାରେସନ୍ କରିଛି ସାର୍।
କେଉଁ ଟପିକ୍ ଉପରେ ତମେ ଆଜି ସ୍ପିଚ୍ ଦେବ?
ଜଗନ୍ନାଥ ସଂସ୍କୃତିର ବିଚିତ୍ରତା।
ଆଚ୍ଛା, ତାହେଲେ ମୋ ସହିତ ମିଶିକି କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରମ୍ଭ କର, ତମ ପାଇଁ ସମୟ ହେଉଛି 1 ମିନିଟ୍।
ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ସଂସ୍କୃତିର ବିଚିତ୍ରତା ବିଷୟରେ କିଛି କହିବାକୁ ଚାହୁଁଅଛି। ଯେଉଁ ଚାଉଳ କେବଳ ଜଗନ୍ନାଥଙ୍କ ରୋଷ ଘରେ ରନ୍ଧାଯାଏ, ତାହାକୁ ଅମୁଣିଆ ଅନ୍ନ ବୋଲି କୁହାଯାଏ। ସେହି ଚାଉଳକୁ ରନ୍ଧା ହୋଇସାରିବା ପରେ ଆମେ ଅନ୍ନ ବୋଲି କହିଥାଉ। ସେହି ଅନ୍ନ ଯେତେବେଳେ ରୋଷଘର ବାହାରକୁ ଚାଲିଯାଏ, ଆମେ ତାକୁ ଛେକ ବୋଲି କହିଥାଉ। ଯେତେବେଳେ ଭୈରବୀ ଚକ୍ର ମଧ୍ୟରେ ଏହା ରହିଥାଏ, ତାହା ଭୋଗରେ ପରିଣତ ହୁଏ। ଏହି ଭୋଗ ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁରଙ୍କ ପାଖରେ ଲାଗି ହୁଏ, ତାହା ନୈବେଦ୍ୟରେ ପରିଣତ ହୁଏ। ଏହି ନୈବେଦ୍ୟ ଯେତେବେଳେ ବିମଳା ମାଙ୍କ ପାଖରେ ଲାଗି ହୁଏ, ତାହା ମହାପ୍ରସାଦରେ ପରିଣତ ହୁଏ। ଏହି ମହାପ୍ରସାଦ ଯେତେବେଳେ ପଞ୍ଚପରମେଶ୍ୱରଙ୍କ ଆଗରେ ରହିଥାଏ, ତାହା କୈବଲ୍ୟ ରୂପରେ ପରିଣତ ହୁଏ। ଏହି କୈବଲ୍ୟକୁ ଯେତେବେଳେ ଭକ୍ତମାନେ ଖାଆନ୍ତି, ତାହା ଅବଢ଼ାରେ ପରିଣତ ହୁଏ। ଏହି ଅବଢ଼ାର ଛାଡ଼ି ଯାଇଥିବା କିଛି ଅଂଶକୁ ଶୁଖାଇ ଦିଆଗଲେ ତାହା ନିର୍ମାଲ୍ୟରେ ପରିଣତ ହୁଏ। ଏହା ହେଉଛି ଜଗନ୍ନାଥ ସଂସ୍କୃତିର ବିଚିତ୍ରତା। ଜୟ ଜଗନ୍ନାଥ।
ଗୋଟେ ଭାବପ୍ରବଣ ପରିବେଶ ସୃଷ୍ଟି କରିଥିବାରୁ ଆମେ ଅତ୍ୟନ୍ତ ଖୁସି। ଜୟ Jagannath.
Thank you sir. Jay Jagannath.
Elina, ତମେ ଯୋଉ ନାକରେ ଏଇଟା ଲଗେଇଛ, ଏଇଟା କ'ଣ କୁହନ୍ତି?
ଆଜ୍ଞା ମ୍ୟାମ୍। ନଥ।
ଏଇଟା ସେ ଯୋଉ ମରାଠୀ ଷ୍ଟାଇଲର ହେଇଛି ନୋଥଟା ନା?
ଆଜ୍ଞା ମ୍ୟାମ୍।
ଆଚ୍ଛା, ବହୁତ ସୁନ୍ଦର ହେଇଛି, ବଢ଼ିଆ ଦେଖାଯାଉଛ। ଏଲିନା ମାନେ କ'ଣ?
ହିରୋଇନ୍ ଅଛନ୍ତି ଏଲିନା ମ୍ୟାମ୍।
ଏଲିନାର ମାନେ ହଉଛି ହିରୋଇନ ଅଛନ୍ତି ଏଲିନା ମ୍ୟାମ୍।
ଆଚ୍ଛା, ହିରୋଇନ ଥିବା ପୂର୍ବରୁ ଯିଏ ପଚାରୁଥିଲା ଏଲିନାର ମାନେ କ'ଣ, କ'ଣ କହୁଥିଲ?
ନା, ତାହେଲେ ସିଏ କହିବାକୁ ଚାହୁଁଛନ୍ତି ଯେ ମୁଁ ଡାଇରେକ୍ଟ ଯାଇକି ହିରୋଇନ ଏଲିନାଙ୍କୁ ପଚାରିବି ତାଙ୍କ ନାଁର ମାନେ, ଏଇଆ ତ?
ଆଜ୍ଞା।
ଯେହେତୁ ସେମ୍ ନେମ୍ ଅଛି, କ'ଣ କରିବ? ଏଲିନା ତ ଅଲରେଡ଼ି ଅଛନ୍ତି ଇଣ୍ଡଷ୍ଟ୍ରି ନା, ନେମ୍ ଚେଞ୍ଜ କରିବ?
ହଁ, ସପୋଜ ତମେ
ନା ନା, ସେ ସିନିୟର, ମୁଁ ଜୁନିୟର ହେଇଯିବି।
ଜୁନିୟର ଲେଖିଦେବ ଏଲିନା।
ଆଜ୍ଞା।
ଆଉ ତମ ନାଁ ଦିଆହବ ଜୁନିୟର ଏଲିନା।
ଆଜ୍ଞା।
ତମ ନିକ୍ ନେମ୍ କ'ଣ?
ସୋନା।
ସେଇଥିପାଇଁ ଏତେ ସୋନା ରଙ୍ଗର ସବୁ ପିନ୍ଧିକି ଆସିଛ କି? ହଉ, ତମକୁ ତାହେଲେ ଗୋଟେ ସିଚୁଏସନ୍ ଦେବି।
ଆଜ୍ଞା ମ୍ୟାମ୍।
ତମ ନିକ୍ ନେମ୍ ଯେହେତୁ ସୋନା, ତ ସପୋଜ ତମେ ସୋନା କିଣିବାକୁ ଯାଇଛ, ହେଲା? ତମକୁ ଗୋଟେ ଡିଜାଇନଟା ପସନ୍ଦ ଆସିଲା, ସେମ୍ ଡିଜାଇନ କ'ଣ ହେଇଛି ଆଉ ଗୋଟେ କଷ୍ଟମରକୁ ବି ପସନ୍ଦ ଆସିଯାଇଛି, ତ ତମେ କେମିତି ଝଗଡ଼ା କରିକି କି କନଭିନ୍ସ କରିକି କେମିତି କ'ଣ କରିକି ତମକୁ ହିଁ ସେଇ ଜିନିଷଟା ନେବାର ଅଛି, ସିଏ ଯେମିତି ନ କିଣିପାରୁ, ତମେ କିଣିବ, କେମିତି କ'ଣ କିଣିବ, ସେଇଟା ତମ ସିଚୁଏସନ୍।
ହୁଁ। ଓଫୋ, ଆଜି ଯାଉଛି ଯିବି କିଛି ଗହଣା କିଣି ନେଇ ଆସିବି। ମୋତେ ତ ଏଇଟା ବହୁତ ପସନ୍ଦ ଲାଗୁଛି। କ'ଣ ତତେ ବି ପସନ୍ଦ ଲାଗୁଛି? ହେ ଶୁଣ ବା, ମୁଁ ଏଇଟା ଫାଷ୍ଟ ରଖିଛି, ତୁ କ'ଣ ପଳେଇ ଆସୁଛୁ କିଣିବା ପାଇଁ? ହଁ, ଆରେ ପଚାର ପଚାର, ନହେଲେ CCTV ଦେଖ, ମୁଁ ହିଁ ଆଗ ଚଏସ୍ କରିଛି ନେବି ବୋଲି, ତୁ କୁଆଡ଼େ ପଳେଇ ଆସୁଛୁ ଜାଣିଛୁ ନା? ମାରିକି ତ ହାଡ଼ ଗୋଡ଼ ଭାଙ୍ଗିଦେବି। ଏଇଟା ମୋ ଜିନିଷ ମାନେ ମୁଁ ନେବି। ଏଇ ମତେ ଦେଇଦେ କହୁଛି, ନହେଲେ ଛାଡ଼ିବିନି ତତେ। କ'ଣ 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 ମୁଁ? ଶୁଣ ଶୁଣ, ମୋ ନାଁ ସୋନା ହେଲା। ମୁଁ ଯୋଉ ଜିନିଷକୁ ଥରେ ଲକ୍ଷ୍ୟ କରେ ନା, ତାକୁ ହାସଲ କରିକି ହିଁ ରହେ। ତ ମୋ ଜିନିଷ ମତେ ଦେଇଦେ, ନହେଲେ ତୋର ଅବସ୍ଥା କାହିଁ ମତେ ହାବ ଭାବ ଠିକ୍ ଲାଗୁନି ୟାର। ଦେଇଦେ ଦେଇଦେ ଦେଇଦେ, ଦବୁ ନା ନାହିଁ? Thank you. ସେମିତି ହିଁ ମତେ ଦେଇଦେବୁ, ମୋ ପଛରେ ଜମା ବି ଲାଗିବୁନୁ। ଯଦି ବି ଲାଗିବୁ ତୋର ଏମିତି ଠିକ୍ ହିଁ ଅବସ୍ଥା ହବ।
Okay, time up, time up. ବାପରେ ଏଲିନା, ତମେ ଏମିତି ଚଣ୍ଡୀ, ମାନେ ଯଦି ତମକୁ ଯୋଉ ଜିନିଷଟା ନବାର ଥିବ ତମେ ଡରେଇ ଧମକି ବାଡ଼େଇ ପିଟି ବି ନେଇ ଆସିବ?
ଆଜ୍ଞା ମ୍ୟାମ୍। ଯେମିତି ନେବାର କଥା ମୁଁ ନେବି।
ହଁ, ଆରେ ବାପରେ,
ଯଦି ଆଜି ଆମେ ତମକୁ କାର୍ଡ ନ ଦଉ, କେମିତି ନବ?
ନା, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ନା, ତ ଆପଣଙ୍କ ଯାହା ଦେବେ।
ହାତୀ ନବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଏଲିନା।
ନହେଲେ ହାତୀ।
ନାଇଁ, ଓକେ।
ବହୁତ ବହୁତ ବଢ଼ିଆ ଥିଲା, ମାନେ ବହୁତ ସ୍ପଣ୍ଟାନିୟସ୍ ହେଇକି କହିଲ ଆଣ୍ଡ ଭଲ ଲାଗିଲା, ଜଲି, ବହୁତ ଜଲି ଲାଗିଲା ତମ ଆକ୍ଟଟା।
Thank you ma'am, thank you.
Pratiksha, ତମେ କାହିଁକି ଏମିତି ମୁହଁ କରିକି ପୁରା ରାଗିକି ଅଛ ପୁରା?
ଆଜ୍ଞା ମ୍ୟାମ୍, ନମସ୍କାର ମ୍ୟାମ୍। ନାଇଁ ମ୍ୟାମ୍, ମୁଁ ରାଗିନି।
ନା ବି ଏମିତି କହିଲ, ମୋ ନାଁ ପ୍ରତୀକ୍ଷା, ମୁଁ ଏଠୁ ଆସିଛି, ମାନେ ଆଉ ଟିକେ ପରେ ମତେ କହିବୁ। ହଁ, ସେ ସେତେବେଳେ ଏକ୍ସପ୍ରେସନ୍ ସେମିତି ଦଉଛନ୍ତି ଯେ ମାନେ ତମକୁ ବହୁତ ରାଗ ଲାଗୁଛି, ଇରିଟେଟ୍ ଲାଗୁଛି। କୋଉ ଜିନିଷର ରାଗ ଅଛି ତମର?
ନାଇଁ ମ୍ୟାମ୍, ସେମିତି କିଛି ନାହିଁ।
ଆମେ ତମକୁ ଭଲ ଲାଗୁନୁ ଆଜି?
ନାଇଁ ମ୍ୟାମ୍, ସେମିତି କିଛି ନାହିଁ।
ସୁନ୍ଦର ଦେଖାଯାଉନୁ?
ନାଇଁ ନାଇଁ, ସେ ଯୋଉ ଶାଢ଼ୀଟା ଫାଷ୍ଟ ଆସିକି ଉଡ଼େଇଲେନି ମଡେଲିଂ ବେଳେ, କହିଲେ ଯେ ହଁ ମ ଏଇଗୁରା ଜଜେସ୍ କ'ଣ କରିବେ।
ଏଗୁଡ଼ା
ନା ସାର୍, ସେମିତି କ'ଣ ପାଇଁ?
ତମେ ତ ଶାଢ଼ୀ ଯେମିତି ଉଡ଼େଇଲ, ତମ ବଡି ଲାଙ୍ଗୁଏଜରୁ ଲାଗିଲା ହଁ ମୁଁ ଦେଖିଦେବି ଆଜି ଏ ଜଜେସ୍ ମାନଙ୍କୁ।
ନା ନା ନା, ମୁଁ କ'ଣ ପାଇଁ ଆପଣମାନଙ୍କୁ ଦେଖିବି?
କଣ କରିବେ? ଆଉ ଆମକୁ ଦେଖିବନି, କାହାକୁ ଦେଖିବ?
ଆପଣମାନେ ମୋତେ ଦେଖିକି ଜଜ୍ କରିବେ ନା, ମୁଁ ଆପଣମାନଙ୍କୁ ଦେଖିକି କ'ଣ ପାଇଁ?
ତମେ ଆମକୁ ଦେଖି ଟିକେ ତାରିଫ କରିବନି?
ଓହୋ,
ହଁ, ନିଶ୍ଚିତ କରିବି। ଆପଣମାନଙ୍କ ତାରିଫ କ'ଣ ଦରକାର? ଆପଣ ତ ସବୁବେଳେ, ସମସ୍ତେ ସବୁବେଳେ ସୁନ୍ଦର, ତାରିଫ କ'ଣ ଦରକାର?
ପୁରା ଓଭରଲି ସେ କହିଲା, ସମସ୍ତେ ତ ସବୁବେଳେ ସୁନ୍ଦର, ତାରିଫ କ'ଣ କରିବୁ? ବଟ୍ ତମେ ଆଜି ଚମକୁଛ, ବହୁତ ଡିସେଣ୍ଟ ଦେଖାଉଛ, ବହୁତ ଚକଚକ ଲାଗୁଛି ତମ କଷ୍ଟ୍ୟୁମ୍, ଆଉଟଫିଟ୍, ତମେ ବି ଭଲ ଲାଗୁଛ। ତାହେଲେ ଗୋଟେ ଟାସ୍କ ତମେ କରିବ?
ଆଜ୍ଞା।
ସୋ ସ୍କିପିଂ କରିପାରିବ ଶାଢ଼ୀରେ? ଓକେ, ଦେଖିବା ସ୍କିପିଂ। ଆଣ୍ଡ ତୁମକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସ୍କିପିଂ କରିବାକୁ ପଡ଼ିବ and your time starts now.
ତୋ ହାଟ କଥା ଆଗ ମୋ ହାଟ କହିଦେଲା, ତୋ ସାଙ୍ଗରେ ଲଭ ଷ୍ଟୋରି ଷ୍ଟାର୍ଟ ହେଇଗଲା। ତୋ ହାଟ କଥା ଆଗ ମୋ ହାଟ କହିଦେଲା, ତୋ ସାଙ୍ଗରେ ଲଭ ଷ୍ଟୋରି ଷ୍ଟାର୍ଟ ହେଇଗଲା। ସୁନା ପିଲା ଥିଲା ଟୋକା, ତୋ ପାଇଁ କା ମଜନୁ ହେଲା। ଲେଲା ଓ ଲେଲା ଓ ଲେଲା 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 ଓ ଲେଲା।
ତୋ ଦିଲ କଥା ଆଜି ମୋ ଦିଲ ଜାଣିଗଲା, ସମଥିଙ୍ଗ ସମଥିଙ୍ଗ ମତେ ଆଜି ଫିଲ୍ ହେଇଗଲା। କହୁଥିଲା ନାଇଁ ନାଇଁ, ତୋରି ପାଇଁ ଦିୱାନୀ ହେଲା। ଲେଲା ତ ଲେଲା ତ ଲେଲା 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 ତ ଲେଲା।
Stop. Skipping ଭଲ କଲ ଶାଢ଼ୀରେ, ଯାହା ହଉ ଛନ୍ଦି ହେଲ ପଛେ, ବଟ୍ ତମେ ହାରିନ, ତମେ କଣ୍ଟିନ୍ୟୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସ୍କିପିଂ କରୁଥିଲ। ତମ ତିନି ଜଣଙ୍କ ଡାନ୍ସ ଦେଖିପାରିବା? ଶୁଣ, ଭାବ ଏଇ ପରଫର୍ମାନ୍ସଟା ଏଇ ମଞ୍ଚରେ ମେ ବି ତମର ଲାଷ୍ଟ ପରଫର୍ମାନ୍ସ ହେଇପାରେ। ସୋ ଏତେ ବଢ଼ିଆ ଛାପ ଛାଡ଼ିକି ଯାଅ, ଦୀପକ ଭାଇଙ୍କ ଲାଙ୍ଗୁଏଜରେ ସବୁ ତ ଓଡ଼ିଆ, ମୁଁ ତାଙ୍କ ଭଳିଆ କହିଦେଲି, ଛାପ ଛାଡ଼ିକି ଯାଅ ଯେମିତି ସେ ରାତି ସାରା ସମସ୍ତଙ୍କୁ ମନେ ପକାଉଥିବ ଯେ ଏଇ ଛୁଆଟା ଥିଲା, ବଢ଼ିଆ ଡାନ୍ସ କରିଥିଲା। ଓକେ, ଚલો, All the best.
ଆଜ୍ଞା ma'am.
ଆରେ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ। ଏ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ।
ଧୀରେ ଧୀରେ ଇଞ୍ଜିନଟା ପିକଅପ୍ ନବ, ଯେତେ ସିଗ୍ନାଲ ଫିଗ୍ନାଲ ସବୁ ଭାଙ୍ଗି ଦବ।
ଆରେ ଦେଖିଲା ଲୋକ କହିବେ ବାଟ ଛାଡ଼। ରେଳ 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 ଛାଡ଼ି ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଡ଼ି ଦବ ଟିଟଲାଗଡ଼।
ଏ ରେଳ ଛାଟି ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଟି ଦବ ଟିଟଲାଗଡ଼।
ଜଜେସ୍, ଓଭର ଟୁ you. ଏମାନଙ୍କ ଭିତରୁ ଆଜି କାହାକୁ ମିଳୁଛି ସେ ଲକି ଚାନ୍ସ ବା ଲକି ଟିକେଟ୍ ଆମର ଗାଲା ରାଉଣ୍ଡ ପାଇଁ?
ପ୍ରତୀକ୍ଷା, ତମର ପ୍ରେଜେନ୍ସ ଆଣ୍ଡ ତମର କନଫିଡେନ୍ସ ବହୁତ ବଢ଼ିଆ ଲାଗିଲା, କିନ୍ତୁ କୋଉଠି ନା କୋଉଠି ଓଭରଅଲ୍ ପରଫର୍ମାନ୍ସରେ ତମେ କୋଉଠି ନା କୋଉଠି ଟିକେ ଝୁଣ୍ଟିଲ।
ଆଜ୍ଞା ସାର୍। Thank you sir.
ସେଥିପାଇଁ we are really very sorry, ଏଇ ବର୍ଷ ତମେ ଆମ ସହିତ ଆଗକୁ ଯାଇପାରୁନା। ଏଲିନା, ତମର ଆକ୍ଟିଂ ସ୍କିଲ୍ସ ଆଣ୍ଡ ତମର ପ୍ରେଜେନ୍ସ, ତମର ଡାନ୍ସ, ଏଭ୍ରିଥିଙ୍ଗ, ଆଉ ତମେ ଯେମିତି ଆଜି ସଜବାଜ ହେଇକି ଆସିଛ, ସତରେ ଲାଗୁଛି ଆଜି ରଜ।
Thank you sir.
ସେଥିପାଇଁ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଆଣ୍ଡ ଶ୍ରମିକା, ତମେ ବି ବହୁତ ସୁନ୍ଦର ଭାବରେ ନିଜକୁ ସଜେଇଛ। ଆଉ ଜଗନ୍ନାଥଙ୍କ ବିଷୟରେ ଆମେ ଯେତେ କହିଲେ ବି କମ୍ ପଡ଼ିବ, କାହିଁକିନା ଜଗନ୍ନାଥଙ୍କର କଥା ହିଁ ଅପୂର୍ବ ଆଉ ସେମିତି ଭାବପ୍ରବଣ। କିନ୍ତୁ ତମେ ଯେଉଁ କଲଚର ବିଷୟରେ, ଆମ ସଂସ୍କୃତି ବିଷୟରେ ଯେତିକି ବି ଆମକୁ ୱିଦିନ୍ the time କହିଛ, ବହୁତ ଭଲ ଲାଗିଲା। ଆଣ୍ଡ ତମ ଡାନ୍ସ ବି ବହୁତ ଭଲ କରିଛ। ସେଥିପାଇଁ ଆମ ତିନି ଜଣଙ୍କର ମାନେ ଡିସିସନ୍ ରହିଲା ଯେ ତମେ ବି ଷ୍ଟାଣ୍ଡ ବାଇରେ ରହୁଛ। Okay, thank you.
Thank you sir.
ବହୁତ ବହୁତ ଧନ୍ୟବାଦ।
Thank you ma'am.
Thank you.
Thank you ma'am.
ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ ଆମର ମେଗା ଅଡିସନର ମଞ୍ଚକୁ। ସେମାନେ ହେଉଛନ୍ତି ମୋନାଲିସା, ଏ ପ୍ରିୟଙ୍କା ଆଣ୍ଡ ପୂଜା।
ତମେ ଚିନ୍ଦର ମୁନ୍ଦର ଗୋଲାପ, ଆମେ ପଗଲା ଭଁର, ତମକୁ ୱାନ୍ ସାଇଡ ଲଭ୍ କରୁଛି ହୟ ଜାନ ଜିଗର। ଆଲ ମଲ୍ଲି ଫୁଲ କଲ କଲ ବଲ, ଆରେ ରାଜି ହେଲେ ତମେ ଗାଡ଼ିରେ ବସେଇ ନେଇଯିବି ଧନ। ହରନ ପ ପ ପ ହରନ ପ ପ ପ ହରନ ପ ପ ପ ହରନ।
ତମେ ରୋଡ ସାଇଡ ରୋମିଓ ନୁହଁ ପିଓର ଲଭର, ଆମ ମାର୍କେଟରେ ହଲା ହେଲାଣି ତମ ଡିଟେଲ ଖବର। ଛାଡ଼ ହିରୋଗିରି ଥାଉ ହୁସିଆରି, ଆରେ ଆରେ ମାଡ଼ିଲେ ଆମ କାହିଁ ଟଙ୍କା ବଜେଇ ଦେବେ। ହଁ, ହରନ ପା ପା ପା, ହରନ ପା ପା ପା, ହରନ ପା ପା ପା, ହରନ ପା ପା ପା।
ନିଜର ଇଣ୍ଟ୍ରୋଡକ୍ସନ୍ ଦେବ ସମସ୍ତେ।
ମୋନାଲିସା ବେହେରା, ବାଲେଶ୍ୱରରୁ ଆସିଛି।
ମୋ ନାଁ ପ୍ରିୟଙ୍କା ପାତ୍ର, ମୁଁ ରେଶମ ସହର ବ୍ରହ୍ମପୁରରୁ ଆସିଛି।
ପୂଜା ଦଳାଇ, ପୁରୀରୁ ଆସିଛି।
ଓକେ, ମୋନାଲିସା।
ଆଜ୍ଞା।
କିଛି ପ୍ରିପେୟାର କରିଛ?
ମୁଁ ସ୍ପିଚ୍ ପ୍ରିପାରେସନ୍ କରିଥିଲି।
କେଉଁ ଟପିକ୍ ଉପରେ ସ୍ପିଚ୍ ପ୍ରିପେୟାର କରିଛ?
ସ୍ୱାମୀ ବିବେକାନନ୍ଦ।
ଠିକ୍ ଅଛି, ଆମେ ଶୁଣିବା। ଓକେ, 1 ମିନିଟ୍ର ଟାଇମ୍ ତମ ପାଖରେ, ତାରି ଭିତରେ କମ୍ପ୍ଲିଟ୍ କରିବ।
ଆଜ୍ଞା।
And your time starts now.
ବିଶ୍ୱ ପ୍ରସିଦ୍ଧ ସ୍ୱାମୀ ବିବେକାନନ୍ଦ, ଯାହାଙ୍କର ଜନ୍ମ ଜାନୁଆରୀ 12, 1863 ମସିହା କଲିକତାଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାଦିନର ନାମ ଥିଲା ନରେନ୍ଦ୍ର ଦତ୍ତ। ବିଶ୍ୱନାଥ ଦତ୍ତ ଏବଂ ଭୁବନେଶ୍ୱରୀ ଦେବୀଙ୍କର ସେ ଏକମାତ୍ର ସନ୍ତାନ ଥିଲେ। ତାଙ୍କର ଜନ୍ମବାର୍ଷିକକୁ ଆମେ ପୁରା ଭାରତରେ ଜାତୀୟ ଯୁବ ଦିବସ ରୂପେ ପାଳନ କରୁଛୁ। ଆମେରିକାର ଚିକାଗୋ ସହରରେ ଏକ ଧର୍ମ ସମ୍ମିଳନୀରେ ସେ ହିନ୍ଦୁ ଧର୍ମ ଉପରେ ଏକ ପ୍ରବଚନ ଉପସ୍ଥାପନ କରିଥିଲେ, ଯେଉଁଥିରେ ସେ ବିଶ୍ୱ ପ୍ରସିଦ୍ଧ ହୋଇପାରିଥିଲେ। ସେ ଦୁନିଆରେ ନାହାନ୍ତି ସତ, କିନ୍ତୁ ତାଙ୍କର ପ୍ରତିଟି ବାର୍ତ୍ତା ଆମ ଜୀବନର ସଫଳତାର ଚାବିକାଠି। ସେ କହିଥିଲେ ଯେ ଜାଗ୍ରତ ହୁଅ ଏବଂ ଲକ୍ଷ୍ୟ ହାସଲ ନ କରିବା ପର୍ଯ୍ୟନ୍ତ ନିଜର ଚେଷ୍ଟା ଜାରି ରଖ। ଆଉ କହିଥିଲେ, ଯଦି ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛ, ତାହେଲେ
Okay, time up. Thank you.
Priyanka, ଭଲ ଅଛ?
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍, ଆପଣ?
କେମିତି ଦେଖାଉଛି? ଭଲ ଦେଖାଉଛି କି ଖରାପ ଦେଖାଉଛି?
ବହୁତ ସୁନ୍ଦର।
ବାସ୍, ତମେ କହିଦେଲ ମାନେ ଭଲ ଅଛି। ଆଚ୍ଛା, ତମ ପାଇଁ ଗୋଟେ ସିଚୁଏସନ୍ ଦେବି, ତମେ ତାକୁ ଆକ୍ଟ କରିକି ବତେଇବ, ହେଲା?
ଆଜ୍ଞା।
ସପୋଜ ତମେ ରାସ୍ତାରେ ଯାଉଛ ଆଉ ଦେଖୁଛ ଦିଟା ମଦୁଆ
ଆଜ୍ଞା।
ମିଶିକି ଗୋଟେ ଝିଅଟାକୁ ହ୍ୟାରାସ୍ କରୁଛନ୍ତି, ହେଲା? ତାକୁ ଛେଡ଼ଖାନି କରୁଛନ୍ତି, ତାକୁ ହ୍ୟାରାସ୍ କରୁଛନ୍ତି। ତ ତମେ ସେଇ ଜାଗାରେ ଯାଇକି କେମିତି କ'ଣ ଡିଲ୍ କରିବ, ତାକୁ କେମିତି ରେସ୍କ୍ୟୁ କରିବ, କେମିତି ଡିଲ୍ କରିବ, କରିକି ବତେଇବ।
ଆଜ୍ଞା।
Okay, action.
ଆରେ ଆରେ ଆରେ, କ'ଣ କରୁଛ ତମେ ମାନେ? ଗୋଟେ ଝିଅକୁ ଏକଲା ରୋଡରେ ଦେଖିକିରି କ'ଣ ଏମିତି ହଉଛ? ହେ ମଦୁଆ ଯାକ କୁଆଡୁ ଆସିଛ? ଝିଅଟାକୁ କେତେ ହଇରାଣ କରିଦେଲଣି। କ'ଣ ଏମିତି କରୁଛ ତମେ ମାନେ? ଯାଉଛ ନା ନାଇଁ ଯେ ପୋଲିସ ଡାକିବେ ଏଠି? ଜଲ୍ଦି ଯାଅ। ଗୋଟେ ଝିଅଟାକୁ, ଆସ ଆସ, ତମେ ମୋ ସାଙ୍ଗରେ ଆସ। ଏମିତି ମଦୁଆ ସାଙ୍ଗରେ କେମିତି ଫସିଗଲ ତମେ? ଏମିତି କେମିତି ଫସି ଯାଉଛ ତମେ? ମଦୁଆ ଯାକୁ ଦେଖିକି ଏକା କ'ଣ ଏମିତି କହୁଛ ତାଙ୍କୁ? ସେମାନଙ୍କୁ ଡରେଇବ ନା ତମେ? ଝିଅ ହେଇଛ ଗୋଟେ, ଏକଲା ନାରୀ କେତେ ବା କ'ଣ କରିପାରେ? ତମେ ଏମିତି ଡରିଲେ ହବ କି? ଆସ ଆସ, ଏମିତି ଡରୁଛ କ'ଣ? ସେମାନଙ୍କୁ ପୋଲିସ ହାତରେ ଦବ ନା ଆଉ। Thank you.
Well Puja, ତମକୁ ଆମେ ଟାସ୍କ ଦେବାକୁ ଚାହୁଁଛୁ ରୁଟି ବେଲିବା।
ଆଜ୍ଞା।
ରୁଟି ବେଲି ପାରିବ ତ?
ଆଜ୍ଞା, ଟ୍ରାଏ କରିବି।
ଓକେ, ତାହେଲେ ରିକ୍ୱେଷ୍ଟ କରିବି ପ୍ରପର୍ଟିଜ୍ ନେଇ ଆସିବାକୁ। ପୂଜା, ତମେ ରେଡ଼ି ରୁଟି ବେଲିବା ପାଇଁ? ତମକୁ ସମୟ ଦିଆଯିବ ଗୋଟେ ମିନିଟ୍। ଚେଷ୍ଟା କରିବ ଗୋଟେ ମିନିଟ୍ ଭିତରେ କେତେ ସୁନ୍ଦର ରୁଟି ଆଉ କେତେ ଅଧିକ ରୁଟି ବନେଇ ପାରିବ। ଓକେ, ରେଡ଼ି? ତାହେଲେ ତମ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
ରୁଟି ସେକି ଦେ, ନାନ ସେକି ଦେ, ମସଲା ଦେଇକି ମାଂସ କଷି ଦେ। ହେ ରୁଟି ସେକି ଦେ, ନାନ ସେକି ଦେ, ମସଲା ଦେଇକି ମାଂସ କଷି ଦେ, ଯାହା ଖାଇବୁ ଏବେ।
ତାଙ୍କ ରୁଟି କରିବା ଇଏରୁ ଜଣାପଡ଼ିଯାଉଛି ଯେ ସେ ଆଗରୁ ରୁଟି କରିଛନ୍ତି ବୋଲି, ରୁଟି ବେଲିଛନ୍ତି ଆଗରୁ ସେ। ଓ, ବହୁତ ଫାଷ୍ଟ ରୁଟି ବେଲୁଛନ୍ତି। ଟ୍ରାଏ କର ଗୋଲ ଗୋଲ ଭଲ ରୁଟି କେତେ ଅଧିକ ବନେଇ ପାରିବ ଗୋଟେ ମିନିଟ୍ ଭିତରେ। ଜଲ୍ଦି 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 ଜଲ୍ଦି।
ଭାଇ କହୁଥିଲେ ଖାଇବାକୁ ଆଜି ରୁଟି, ତ ଏଇ ରୁଟି ବେଲା ହେଇସାରିଲା ପରେ ଗ୍ୟାସରେ ଟିକେ ଦେଖେଇ ଦେଇକି ସେକେଇ ଦେଇକି ତାପରେ ଦୀପକ ଭାଇ ଖାଇଦେବେ ରାତିରେ ରୁଟି ହେଇତାକୁ।
ନାଇଁ, ଦୀପକ କହୁଥିଲା କି ସେ ଭଲ ରୁଟି ବେଲିପାରେ। ତ ଏବେ ଆମେ ଗୋଟେ ଛୋଟିଆ ସାମ୍ପଲଟା ଦେଖିବା।
ହଁ, ଆଜି ଦୀପକ ଭାଇ ତାହେଲେ ଗୋଟେ ରୁଟି ବେଲିବେ।
ମୁଁ ରୁଟି କରିବି ଯେ ତମେ ଖାଇବ ତ?
ହଁ, ଖାଇବି।
ନା, ତମେ ଖାଇବନି, ମୁଁ ଜାଣିଛି।
ସେକିକି ଆଣିପାରିବ ଯଦି ଖାଇବ।
ମୁଁ ନେକ୍ସଟ ଦେଖିବ କେମିତିଆ ରୁଟି, ପୁରୀ, ନାନ୍।
ଓକେ,
ନାନ୍ ବି ବନେଇବ।
ତମର ସମୟ ଏବେ ସରିଯାଉଛି, ଷ୍ଟପ୍। ଦେଖାଅ ଆଣିକିରି ରୁଟି ଗୁଡ଼ିକ କେତେ ସୁନ୍ଦର ବେଲଛ, ଆମେ ବି ଦେଖିବା। କେତେଟା ରୁଟି ବେଲଛ? ଦିଟା ଗୋଲ ଗୋଲ। ଓକେ, ବେଲିଛନ୍ତି ଗୋଲ ଗୋଲ କରିକିରି ଦିଟା ରୁଟି। Thank you. Well, ସବୁ ତ ନିଜ ଟାସ୍କ ଭଲରେ ଭଲରେ କରିବାକୁ ଚେଷ୍ଟା କଲେ, ବଟ୍ ଏବେ ଯେଉଁ ଟାସ୍କଟା କରିବାକୁ ସମସ୍ତେ ଭଲ ପାଆନ୍ତି ସେଇଟା ଆମେ ଦେଖିବା। ସମସ୍ତେ ରେଡ଼ି ତ ଡାନ୍ସ କରିବା ପାଇଁ?
ଆଜ୍ଞା ma'am.
Okay, then all the best.
କାଚ କେନ୍ଦୁ ପରି ତୋ ରୂପରେ ଯେବେ ନଜର ପଡୁଛି, ନ ପିଇବି ମତେ ଧୀରେ ଧୀରେ ନିଶା ଯବନ ଚଢୁଛି।
ମୁଁ ଝିଅଟେ ଅସଲି କୋହିନୂର, କେତେ ଆଖିରୁ ନିଦକୁ କରେ ମୁଁ ଫୁର। ମୋ ନାଁରେ ଚର୍ଚ୍ଚା ଏଠି ସେଠି, ହଲ୍ ଓଡ଼ିଶାରେ ମୁଁ ପୁରା ମସହୁର।
କାଇଁ ଖସି ତୁ ଯାଉଛୁ ଧରୁ ଧରୁ, କାଇଁ କରୁଛୁ ମତେ ତୁ ଦୂର ଦୂର, ଜମା ଖାନି ଆଉ ତୁ ବାଉଆ କରିବାରେ ଆମେ ପ୍ରେମ ସୁରୁ। ଆରେ ତୋର ପାଇଁ ଫିଲ୍ ମୋର ବଢିଯାଏ, ତୁ କଲର ବତି ହସିଲେ ମୋତି ଝରୁଛି ହାଏ, ତୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ମୋ କଲର ମତେ ହସିଲେ ମତେ ଝରୁଛି ହାଏ, ମୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ଜଖମ ଦଉଛୁ ମଲମ ମାରୁଛୁ, ଆବରି ବସିଛୁ ହୃଦୟକୁ ତୁ।
ହାତେ ମୁଁ ମାପୁଛି, ଚାଖଣ୍ଡେ ଚାଲୁଛି, ପ୍ରେମକୁ ଡରୁଛି ଆଜିକାଲି ମୁଁ।
ଯଦି ପ୍ରେମକୁ ସତରେ ଏତେ ଡରୁ, କାଇଁ ଆଖିରେ ଆଖିରେ ଖେଳ କରୁ, ଖାଲି ରାଜି ତୁ ହେଇ ଯା ଥରେ, ତୋତେ ଛଡ଼େଇ ନେବି ମୁଁ ତୋ ଠାରୁ।
ତେବେ ଦେଖିଛି ତୋ ପରେ ଲଭର, କାଇଁ ମୋ ପାଖେ ଟାଇମ୍ ତୁ ୱେଷ୍ଟ କରୁ, ବେଳ ଥାଇ ତୁ ଯା ସାଥରେ, ହଟି ଯାରେ ତୁ ମୋ ବାଟରୁ। ଆର ପଟିବିନି ମୁଁ କରିନି ତୁ ଯେତେ ଟ୍ରାଏ। ମୋ କଲର ମତେ ହସିଲେ ମତେ ଝରୁଛି ହାଏ, ମୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ତୁ କଲର ବତି ହସିଲେ ମୋତି ଝରୁଛି ହାଏ, ତୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ। ତୁ କଲର ବତି ହସିଲେ ମୋତି ଝରୁଛି ହାଏ, ତୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ବଢ଼ିଆ ପରଫର୍ମାନ୍ସ ଆମର ଦୁଇ ଜଣ ନାୟିକାଙ୍କ ସହିତ। ଆଣ୍ଡ you remember କି ଆମର ଯେଉଁ ପ୍ରଥମ ସିଜନ୍ ଥିଲା ରଜ ସୁନ୍ଦରୀର, ସେତେବେଳେ ଆମର ଯିଏ ୱିନର ହେଇଥିଲେ ନେହା ନାଗେଶ୍ୱରୀ, ସିଏ ମେଗା ଅଡ଼ିସନରେ ଏଇ ଗୀତରେ ପରଫର୍ମ କରିଥିଲେ।
ତୁ କଲର ବତି ହସିଲେ ମୋତି ଝରୁଛି ହାଏ, ତୋ ଠୁମକା ଦେଖି
ଆଣ୍ଡ ତାଙ୍କ ପରଫର୍ମାନ୍ସ ମୋତେ ଏବେ ଯାଏଁ ବି ମନେ ଅଛି, ଆଉ ବେଳେବେଳେ ସେଟା ଏବେ ବି ସୋସିଆଲ ମିଡ଼ିଆରେ ସଜେସନ୍ସରେ ଆସେ।
ମିର୍ଜାପୁର ଦୋହଲି ଯାଏ।
ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ, ଏଇ ଗୀତରେ ଯିଏ ମେଗା ଅଡ଼ିସନରେ ପରଫର୍ମ କରିବେ ସେ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ଯିବେ ଆଉ ଟାଇଟଲ୍ ଜିତିକି?
ହଁ, ମୁଁ ତ ରିୟା ଆଉ ଲିପ୍ସାଙ୍କ କଥା ହିଁ କହୁଥିଲି।
ଆଚ୍ଛା, ତାମାନେ ଆମର ସବୁ କଣ୍ଟେଷ୍ଟାଣ୍ଟ ମାନେ ପ୍ରେରଣାଙ୍କର ଏଇ କଥାକୁ ଧ୍ୟାନରେ ରଖିକି ଆଗକୁ ମାଡ଼ି ଚାଲ।
ମୁଁ କହିଲି ସାଙ୍ଗେ ସାଙ୍ଗେ, ମୁଁ କହିଲି, ମୁଁ ରିୟା ଆଉ ଲିପ୍ସାଙ୍କ କଥା ହିଁ ତ କହୁଥିଲି, ପରଫର୍ମ କଲେ ମାନେ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ନିଶ୍ଚୟ ଯିବେ। କ'ଣ କହିବାକୁ ଚାହିଁବେ ଆମ ରିଜଲ୍ଟକୁ ନେଇ?
ଭାଗ୍ୟରେ ତ ବହୁତ ସୁନ୍ଦର ଗୀତଟି ମିଳିଥିଲା, ଯେଉଁ ଗୀତ ବିଷୟରେ ପ୍ରେରଣା କହିଲେ, କିନ୍ତୁ କଥାଟି ହେଉଛି ଯେ ଆମକୁ ପ୍ରପର୍ ୱେରେ ଆମକୁ ଦେଖିବା ପାଇଁ ପଡ଼ିବ, କାହିଁକିନା ଏଇଟା ହେଉଛି ମେଗା ଅଡ଼ିସନ୍। ସୋ ଆଜିର ଓଭରଅଲ୍ ପରଫର୍ମାନ୍ସ ତିନି ଜଣଙ୍କର ଭଲ ଚେଷ୍ଟା କରିଛ, ନିଜର ବେଷ୍ଟ ବି ଦେଇଛ ଆଣ୍ଡ ସମସ୍ତେ ବଢ଼ିଆ ସୁନ୍ଦର ଭାବରେ ସଜବାଜ ହେଇକି ଆସିଛନ୍ତି, ବଢ଼ିଆ ଆଉଟଫିଟ୍ ପିନ୍ଧିଛନ୍ତି। କିନ୍ତୁ ଆମ ସହିତ କେବଳ ଜଣେ ଯିଏକି ଷ୍ଟାଣ୍ଡ ବାଇରେ ରହିବେ, ଆଉ ଦୁଇ ଜଣଙ୍କୁ ଆମେ ସରି କହୁଛୁ, କାହିଁକିନା ଆମର ଇଚ୍ଛା ତ ନାହିଁ ସରି କହିବା ପାଇଁ, କିନ୍ତୁ ବାଧ୍ୟ ହେଉଛୁ। ଏ ମଞ୍ଚ, ଏ ଚେୟାରର ଯେଉଁ କହନ୍ତି ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆମକୁ କହିବା ପାଇଁ ପଡ଼ିବ। ସୋ ଏ ଶୋର ବି ଯାହା ନିୟମ ରହିଛି, rules and regulations. So Monalisa ଆଉ ଏ ପ୍ରିୟଙ୍କା, ସରି ଯେ ଆଉ ଟିକେ ତୁମକୁ ସେତିକି ଏଫର୍ଟ ଦେବା ପାଇଁ ପଡ଼ିବ ନେକ୍ସଟ ଗାଲା ପାଇଁ ଯଦି ତୁମକୁ ଯିବା ପାଇଁ ପଡ଼ିବ। ସୋ ଏଇ ବର୍ଷ ପାଇଁ ସରି। ତା ମାନେ ନୁହଁ ଯେ ତୁମର ଚେଷ୍ଟା ଆଉ ପ୍ରୟାସ ସରିଗଲା, ଏଇଠି ରଜ ସୁନ୍ଦରୀ ସରିଗଲା। ପ୍ରତିବର୍ଷ ରଜ ସୁନ୍ଦରୀ ଆସିବ, ନୂଆ ନୂଆ ସୁଯୋଗ ଦେବ। ଆଣ୍ଡ ପୂଜା, ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ, ସୋ ସମସ୍ତଙ୍କୁ କହିବି be positive and keep trying. Thank you.
Thank you, thank you so much. ଦର୍ଶକ ବନ୍ଧୁ, ମେଗା ଅଡିସନ ତ ଆଗେଇ ଚାଲିଥିବ। ଆହୁରି ସୁନ୍ଦର ସୁନ୍ଦର ପ୍ରତିଯୋଗୀ ଏବେ ବି ନିଜ ପରଫର୍ମାନ୍ସ ସହିତ ବ୍ୟାକ୍ ଷ୍ଟେଜ୍ ୱେଟ୍ କରିଛନ୍ତି, କିନ୍ତୁ ସମୟ କହୁଛି ଆଜିର ଅଧ୍ୟାୟକୁ ଏଇଠି ସାରିବା ପାଇଁ। ଦେଖା ହବ ଆପଣମାନଙ୍କ ସହିତ ମେଗା ଅଡିସନର ପୁଣି ଏକ ନୂଆ ଅଧ୍ୟାୟରେ, ପୁଣି କିଛି ନୂଆ ପରଫର୍ମାନ୍ସ, ନୂଆ ଟାସ୍କକୁ ନେଇ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଜି ପାଇଁ ରହୁଛୁ, ନମସ୍କାର।
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ବଢ଼ିଆ ପରଫର୍ମାନ୍ସ ଆମର ଦୁଇ ଜଣ ନାୟିକାଙ୍କ ସହିତ। ଆଣ୍ଡ you remember କି ଆମର ଯେଉଁ ପ୍ରଥମ ସିଜନ୍ ଥିଲା ରଜ ସୁନ୍ଦରୀର, ସେତେବେଳେ ଆମର ଯିଏ ୱିନର ହେଇଥିଲେ ନେହା ନାଗେଶ୍ୱରୀ, ସିଏ ମେଗା ଅଡିସନରେ ଏଇ ଗୀତରେ ପରଫର୍ମ କରିଥିଲେ।
କଲର ବତି ହସିଲେ ମୋତି ଝରୁଛି ହାୟ, ତୋ ଠୁମକା ଦେଖି।
ଆଣ୍ଡ ତାଙ୍କ ପରଫର୍ମାନ୍ସ ମୋତେ ଏବେ ଯାଏଁ ବି ମନେ ଅଛି, ଆଉ ବେଳେବେଳେ ସେଟା ଏବେ ବି ସୋସିଆଲ ମିଡ଼ିଆରେ ସଜେସନ୍ସରେ ଆସେ।
ତାମାନେ ତୁମେ କ'ଣ କହିବା ପାଇଁ ଚାହୁଁଛ, ଏଇ ଗୀତରେ ଯିଏ ମେଗା ଅଡ଼ିସନରେ ପରଫର୍ମ କରିବେ ସେ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ଯିବେ ଆଉ ଟାଇଟଲ୍ ଜିତିକି?
ହଁ, ମୁଁ ତ ରିୟା ଆଉ ଲିପ୍ସାଙ୍କ କଥା ହିଁ କହୁଥିଲି।
ଆଚ୍ଛା, ତାମାନେ ଆମର ସବୁ କଣ୍ଟେଷ୍ଟାଣ୍ଟ ମାନେ ପ୍ରେରଣାଙ୍କର ଏଇ କଥାକୁ ଧ୍ୟାନରେ ରଖିକି ଆଗକୁ ମାଡ଼ି ଚାଲ।
ମୁଁ କହିଲି ସାଙ୍ଗେ ସାଙ୍ଗେ, ମୁଁ କହିଲି, ମୁଁ ରିୟା ଆଉ ଲିପ୍ସାଙ୍କ କଥା ହିଁ ତ କହୁଥିଲି, ପରଫର୍ମ କଲେ ମାନେ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ନିଶ୍ଚୟ ଯିବେ। କ'ଣ କହିବାକୁ ଚାହିଁବେ ଆମ ରିଜଲ୍ଟକୁ ନେଇ?
ଭାଗ୍ୟରେ ତ ବହୁତ ସୁନ୍ଦର ଗୀତଟି ମିଳିଥିଲା, ଯେଉଁ ଗୀତ ବିଷୟରେ ପ୍ରେରଣା କହିଲେ, କିନ୍ତୁ କଥାଟି ହେଉଛି ଯେ ଆମକୁ ପ୍ରପର୍ ୱେରେ ଆମକୁ ଦେଖିବା ପାଇଁ ପଡ଼ିବ, କାହିଁକିନା ଏଇଟା ହେଉଛି ମେଗା ଅଡ଼ିସନ୍। ସୋ ଆଜିର ଓଭରଅଲ୍ ପରଫର୍ମାନ୍ସ ତିନି ଜଣଙ୍କର ଭଲ ଚେଷ୍ଟା କରିଛ, ନିଜର ବେଷ୍ଟ ବି ଦେଇଛ ଆଣ୍ଡ ସମସ୍ତେ ବଢ଼ିଆ ସୁନ୍ଦର ଭାବରେ ସଜବାଜ ହେଇକି ଆସିଛନ୍ତି, ବଢ଼ିଆ ଆଉଟଫିଟ୍ ପିନ୍ଧିଛନ୍ତି। କିନ୍ତୁ ଆମ ସହିତ କେବଳ ଜଣେ ଯିଏକି ଷ୍ଟାଣ୍ଡ ବାଇରେ ରହିବେ, ଆଉ ଦୁଇ ଜଣଙ୍କୁ ଆମେ ସରି କହୁଛୁ, କାହିଁକିନା ଆମର ଇଚ୍ଛା ତ ନାହିଁ ସରି କହିବା ପାଇଁ, କିନ୍ତୁ ବାଧ୍ୟ ହେଉଛୁ। ଏ ମଞ୍ଚ, ଏ ଚେୟାରର ଯେଉଁ କହନ୍ତି ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆମକୁ କହିବା ପାଇଁ ପଡ଼ିବ। ସୋ ଏ ଶୋର ବି ଯାହା ନିୟମ ରହିଛି, rules and regulations. So Monalisa ଆଉ ଏ ପ୍ରିୟଙ୍କା, ସରି ଯେ ଆଉ ଟିକେ ତୁମକୁ ସେତିକି ଏଫର୍ଟ ଦେବା ପାଇଁ ପଡ଼ିବ ନେକ୍ସଟ ଗାଲା ପାଇଁ ଯଦି ତୁମକୁ ଯିବା ପାଇଁ ପଡ଼ିବ। ସୋ ଏଇ ବର୍ଷ ପାଇଁ ସରି। ତା ମାନେ ନୁହଁ ଯେ ତୁମର ଚେଷ୍ଟା ଆଉ ପ୍ରୟାସ ସରିଗଲା, ଏଇଠି ରଜ ସୁନ୍ଦରୀ ସରିଗଲା। ପ୍ରତିବର୍ଷ ରଜ ସୁନ୍ଦରୀ ଆସିବ, ନୂଆ ନୂଆ ସୁଯୋଗ ଦେବ। ଆଣ୍ଡ ପୂଜା, ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ, ସୋ ସମସ୍ତଙ୍କୁ କହିବି be positive and keep trying. Thank you.
Thank you, thank you so much. ଦର୍ଶକ ବନ୍ଧୁ, ମେଗା ଅଡିସନ ତ ଆଗେଇ ଚାଲିଥିବ। ଆହୁରି ସୁନ୍ଦର ସୁନ୍ଦର ପ୍ରତିଯୋଗୀ ଏବେ ବି ନିଜ ପରଫର୍ମାନ୍ସ ସହିତ ବ୍ୟାକ୍ ଷ୍ଟେଜ୍ ୱେଟ୍ କରିଛନ୍ତି, କିନ୍ତୁ ସମୟ କହୁଛି ଆଜିର ଅଧ୍ୟାୟକୁ ଏଇଠି ସାରିବା ପାଇଁ। ଦେଖା ହବ ଆପଣମାନଙ୍କ ସହିତ ମେଗା ଅଡିସନର ପୁଣି ଏକ ନୂଆ ଅଧ୍ୟାୟରେ, ପୁଣି କିଛି ନୂଆ ପରଫର୍ମାନ୍ସ, ନୂଆ ଟାସ୍କକୁ ନେଇ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଡାନ୍ସର ଇଟର୍ନାଲ ରଜ ସୁନ୍ଦରୀ 2024, ରେଡ଼ିଓ ପାର୍ଟନର।
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜି ପାଇଁ ରହୁଛୁ, ନମସ୍କାର।